ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ। ସୋ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବନିତା, parent of an autism child. So ସୋମର ଅଟିଜମ୍ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ସୋ ଆଜି ଆମେ ଦୁଇ ଜଣ ଟିକେ ବାହାରିଛୁ ମନ୍ଦିର, ହନୁମାନ ବାବାଙ୍କ ମନ୍ଦିର। ସେ ସୋମ ବି ମୋ ସାଙ୍ଗରେ ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ସୋ ଦେଖିଲେ, ଟିକେ ହାଇ କହିଲୁ। ତ ଆଜି ହେଉଛି ଶନିବାର, ତ ଆମେ ଯାଉଛୁ ଟିକେ ବାବାଙ୍କ ମନ୍ଦିର। ସକାଳୁ ସକାଳୁ ମା ପୁଅ ମିଶି ରେଡ଼ି, ନାଇଁ ମାନେ ମୁଁ ହିଁ ରେଡ଼ି ହେଇଛି। ସୋମ ତ ଉଠିକି ବାସ୍ ଟିକେ ଖାଲି ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଆମେ ଯାଉଛୁ ଟିକେ ଆଜି ବର୍ତ୍ତମାନ ବାବାଙ୍କ ମନ୍ଦିର, ହନୁମାନ ବାବାଙ୍କ ମନ୍ଦିର। ମୁଁ ବାବାଙ୍କ ପାଇଁ ବହୁତ ସୁନ୍ଦର ମାଳଟେ ବନେଇଛି, ତ ସେଇଠି ଦେବା ପୂଜା କରିବା ପାଇଁ। ଆଉ ବର୍ତ୍ତମାନ ଯିବା, ମନ୍ଦିରରେ ଦେଖା ହେବା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବାବାଙ୍କ ମନ୍ଦିରରେ। ଆଉ ଏଇଠି ଆମେ ଏବେ ଭିତରକୁ ଯିବା। ଏଇଠି ମୁଁ ଟିକେ ଦୀପ ଆଉ ଏସବୁ ଫୁଲ ଟିକେ କିଣିବି। ଫୁଲ ତ ଆଣିଛି। ମୋ ଭୋଗ ଥାଳି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଯିବା ମନ୍ଦିର ଭିତରକୁ। ମାଳଟି ମୁଁ ବନେଇଛି, ଭଲ ଲାଗିଲା ତ ଆପଣମାନଙ୍କୁ? ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, କାହିଁକିନା ମୋତେ ଆଜି ଟିକେ ଫୁଲ ମିଳିଥିଲା, ତ ମୁଁ ମାଳ ବନେଇ ଦେଇଥିଲି ମୋ ବାବାଙ୍କ ପାଇଁ। ଆଉ ଏଇଠିକି ଆମେ ଆସିଲୁ ଭିତରକୁ, ମନ୍ଦିର ଭିତରକୁ। ଆଉ ତାପରେ ବାବାଙ୍କୁ ଦର୍ଶନ କଲୁ, ତାଙ୍କୁ ମୁଣ୍ଡିଆ ମାରିଲୁ। ତାପରେ ମୁଁ ବହୁତ ସାରା ତାଙ୍କ ସାଙ୍ଗରେ କଥା ହେଲି। ଆଉ ତାପରେ ଆମେ ଟିକେ ଏଇଠି ବସିକି ପୂଜା ଥାଳି ବି ମୁଁ ଦେଇଦେଲି। ସୋମ ସେ ଭିତରକୁ ଦୌଡ଼ି ଦୌଡ଼ି ପଳେଇଥିଲା, ଆଉ ସେ ତାପରେ ଡରିକି ବାହାରକୁ ପଳେଇ ଆସିଲା। ଆଉ ତାପରେ ମନ୍ଦିରରେ ଖାଲି କାନ୍ଦିଲା, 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 କିଛି ବିନା କାରଣରେ ଖାଲି କାନ୍ଦିଲା। ତାପରେ ମୁଁ ତାକୁ ବହୁତ କଷ୍ଟରେ ବୁଝେଇଲି। ଦେଖନ୍ତୁ କାନ୍ଦୁଛି କେମିତି। ତାପରେ ମୁଁ ତାକୁ ବହୁତ କଷ୍ଟରେ ବୁଝେଇକି ମୁଁ ଏଇଠି ତାକୁ ମୋ ପାଖରେ ଟିକେ ଧରିକି ମନ୍ଦିର ଭିତରେ ଟିକେ ସମୟ ବସିଲୁ। ଆଉ ତାପରେ ଆମର ପୂଜା ସରିଗଲା। ଦେଖନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ, ବାବା କେତେ ସୁନ୍ଦର ଦେଖାଯାଉଛନ୍ତି, ବାପରେ, ନଜର ନ ଲାଗୁ କାହାର। ତାପରେ ଆମେ ସେଇଠୁ ବାହାରି ଆସିଲୁ। ତାପରେ ଦେଖନ୍ତୁ, ମୋର ପୂଜା ସରିଲା ପରେ ଆମେ ସେଇଠୁ ବାହାରି ଆସିଲୁ। ଆଉ ସୋମର ଟ୍ୟାଣ୍ଟ୍ରମ୍ ଆପଣ ଏଇ ଭିଡ଼ିଓରେ ଦେଖିବେ। ଯେଉଁ ଅଟିଜମ୍ ଛୁଆର ଯେଉଁ ଟ୍ୟାଣ୍ଟ୍ରମ୍, ମେଲ୍ଟଡାଉନ୍, ଏସବୁ ଆପଣମାନେ ଏଇ ଭିଡ଼ିଓରେ ଆଗକୁ ଦେଖିବେ। ସୋ ବର୍ତ୍ତମାନ ପୂଜା ସରିଗଲା, ଆମେ ମନ୍ଦିର ଭିତରୁ ବାହାରିକି ଆସିଲୁ। ସେତେବେଳେ ବି ସୋମ ଟିକେ ଟିକେ କାନ୍ଦୁଥିଲା, ତ ମୁଁ ତାକୁ ଟିକେ ଶାନ୍ତ କରିଦେଉଥିଲି, ବାବୁ କାନ୍ଦନା, ବାବୁ କାନ୍ଦନା। ତ ସେ ବହୁତ କାନ୍ଦୁଥିଲା, ରାସ୍ତା ସାରା ଏମିତି ହିଁ କାନ୍ଦୁଥିଲା। ମୁଁ ତାକୁ ବୁଝେଇ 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 ଘର ତକ ଆଣିଲି। ଆଉ ତାପରେ ହେଲେ ବି ସେ ବୁଝୁନଥିଲା। ମୁଁ ତାକୁ କହିଲି, ସୋମ, କାହିଁ କାନ୍ଦୁଛୁ, କାହିଁ କାନ୍ଦୁଛୁ? ହେଲେ ସିଏ ତ ଆମ ଛୁଆମାନଙ୍କର କମ୍ୟୁନିକେସନ୍ ନଥାଏ ନା, ତ ସେଥିପାଇଁ ଏମାନେ ସେମାନଙ୍କର ଏକ୍ସପ୍ରେସନ୍, ମାନେ ଯେଉଁ ଏକ୍ସପ୍ରେସ୍ କରିପାରନ୍ତିନି ସେମାନଙ୍କ ଫିଲିଙ୍ଗସଟା, ତ ସେଇଥିପାଇଁ ସେମାନଙ୍କର ମେଲ୍ଟଡାଉନ୍ ଆସେ ଆଉ ସେମାନଙ୍କର ଟ୍ୟାଣ୍ଟ୍ରମ୍ ଶୋ କରନ୍ତି। ଏଇ ବିହେଭିଅର୍ ଥ୍ରୁରୁ ହିଁ ସେମାନଙ୍କର ଯେଉଁ ଫିଲିଙ୍ଗସଟା ସେମାନେ ଆମ ସାଙ୍ଗରେ ସେୟାର କରନ୍ତି। ତ ମୁଁ ତାକୁ ଚଲେଇ ଚଲେଇ ନେଇ ଆସିଲି। ଆମେ ୱାକିଂ କରିକି ହିଁ ଆସିଲୁ। ଏବେ ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲୁ। ଆଉ ଘରକୁ ଆସିଲା ପରେ ସିଏ ଏମିତି କାନ୍ଦିଲା, ବାପରେ, ଆପଣ ମାନେ ଆଗକୁ ଦେଖିବେ କେମିତି କାନ୍ଦୁଛି ସିଏ। ଦେଖନ୍ତୁ କେମିତି କାନ୍ଦୁଛି, ଆପଣ ଦେଖିକି ବି କାନ୍ଦି ପକେଇବେ। ସେ ଯେମିତି କାନ୍ଦୁଥିବ, ବିନା କାରଣରେ କାନ୍ଦୁଛି। ତାକୁ ବୁଝେଇ ବୁଝେଇଲେ ବି ବୁଝୁନି। ତାର ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ସେ ବତେଇ ପାରିଲେ ସିନା, ମାନେ ଯଦି କହିପାରିବ ହଁ ଏଇଟା ଦରକାର, ସେଇଟା ଦରକାର, ତାହେଲେ ସିନା ଆମେ କିଛି କରିପାରିବୁ। ତ ସେ ତ କିଛି କହିବନି, ଖାଲିରେ ଦେଖନ୍ତୁ କେତେ ଜୋର ସେ ତାର ଟ୍ୟାଣ୍ଟ୍ରମ୍ ଦେଖାଉଛି।
ନେ ନାସ୍ତା ଆଣିବି।
ହେଇ ଦେଖ ଇଡଲି, ଇଡଲି ହେଇ ଦେଖ, ବାପା ଇଡଲି ଆଣିଛନ୍ତି ହେଇଠି।
ନେ ଇଡଲି, ଇଡଲି।
ହେଇଠି ଦେଖ, ଇଡଲି ଆଣିଛନ୍ତି ହେଇଠି ଦେଖ, ବାପା ଆଣିଦେଇଛନ୍ତି ଇଡଲି, ଦେଖ ହେଇଠି। ଓ ହଉ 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 ଲୋ, କାନ୍ଦନା, କାନ୍ଦେ ନା।
ତ ବର୍ତ୍ତମାନ ଦେଖନ୍ତୁ ସୋମ କେତେ ଜୋରସେ କାନ୍ଦୁଛି। ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି ଏମାନଙ୍କର ଯେଉଁ କମ୍ୟୁନିକେସନ୍ ସ୍କିଲ୍ ନଥାଏ, ସୋ ସେଥିପାଇଁ ଏମାନେ ଏମିତି ହିଁ ଟ୍ୟାଣ୍ଟ୍ରମ୍ ଶୋ କରନ୍ତି ଆଉ ମେଲ୍ଟଡାଉନ୍ ଶୋ କରନ୍ତି। ଫିଲିଙ୍ଗସଟା ସେମାନେ ବତେଇ ପାରନ୍ତିନି, ଆଉ ସେଇଥିପାଇଁ ହିଁ ଏମାନେ ଏତେ ଜୋରସେ ସେମାନଙ୍କର ଯେଉଁ ଫିଲିଙ୍ଗସଟାକୁ ଏଇ ଯେଉଁ ବିହେଭିଅର୍ ଥ୍ରୁରୁ ହିଁ ଶୋ କରନ୍ତି, ଯେଉଁଟାକି ଆମେ ମାନେ ବୁଝିପାରୁନା, କିନ୍ତୁ କ'ଣ ସମ୍ଭାଳିବାକୁ ପଡ଼େ ଏ ସମୟରେ ବହୁତ ପେସେନ୍ସର ସହିତ।
କଣ ହେଲା ତୋତେ? କିଏ ବାଡ଼େଇଲା? କିଏ ବାଡ଼େଇଲା? ମାମା ବାଡ଼େଇଲା?
ମାମା ବାଡ଼େଇଲା ତତେ ଗୋଟେ। ଆସେ ଖାଇବା।
ଚାଲ ଖାଇବା ଯା।
ଆ, ଇଡଲି ଖାଇଦେବା, ଆ ମୋ ଧନ, ଆ ଆ।
ଦେଖୁଛନ୍ତି ତ କେତେ ଜୋରସେ କାନ୍ଦୁଛି। ତାର କାନ୍ଦ ଦେଖିକି ନିଜକୁ ବି କାନ୍ଦ ଆସିଯାଉଛି ଯେ ସେ ପିଲାଟାକୁ ବୁଝେଇ ହେଉନି ବୋଲି।
ପାପା।
ବୋଲ। ଆ ଆ ଆ, ଇଡଲି ଖୋଇଦେବା। କ'ଣ ହେଲା? କ'ଣ ହେଲା ଲୋ ବାବା? ଆକ୍ଚୁଆଲି ସେ କ'ଣ ପାଇଁ କାନ୍ଦୁଥିଲା ମୁଁ କହୁଛି, ଶୁଣନ୍ତୁ। ତାକୁ ମୁଁ କ'ଣ କଲି, ସକାଳୁ ଉଠେଇକି ଫ୍ରେଶ୍ କରିଦେଲି, ପାଣି ପିଏଇଦେଲି, ଆଉ ତାପରେ ତାକୁ ବ୍ରସ୍ କରେଇଦେଲି, ଆଉ ତାପରେ ମୁଁ ତାକୁ ନେଇକି ମନ୍ଦିରକୁ ପଳେଇଲି। ତାର ଅଭ୍ୟାସ ଅଛି ଯେ ବ୍ରସ୍ କଲା ପରେ ସିଏ ଖାଇବ। ସୋ ବ୍ରସ୍ କଲା ପରେ ମୁଁ ତାକୁ ଖାଇବା ଦେଲିନି, ମୁଁ ତାକୁ ମନ୍ଦିର ନେଇଗଲି। ଆଉ ରାସ୍ତାରେ ବି ତା ପାଇଁ ଟିଫିନ୍ କିଣିଲିନି, ସିଧା ଘରକୁ ପଳେଇ ଆସିଲି। ତ ମନ୍ଦିରରେ ହିଁ ତାକୁ ଭୋକ ଲାଗିଲାଣି, ସେ ତ କହିପାରୁନି। ତାପରେ କହିପାରୁଛି, କିନ୍ତୁ ଭୋକ ଲାଗିଲାଣି ମାମା, ସେଥିପାଇଁ ମୋତେ ଚିଡ଼ା ଲାଗୁଛି କି ଭୋକ ଲାଗୁଛି କି, ଏଇଟା କହିବନି। ଆଉ ସେଥିପାଇଁ ସେ କାନ୍ଦୁଥିଲା। ତାପରେ ସେ ଟ୍ୟାଣ୍ଟ୍ରମ୍ଟା ଏତେ ଧୀରେ ଧୀରେ ଏତେ ଜୋରସେ ବଢ଼ିଗଲା ଯେ ମେଲ୍ଟଡାଉନ୍ ଟ୍ୟାଣ୍ଟ୍ରମ୍, ଆଉ ସେ ନିଜେ ବି ସେଇଟାକୁ କଣ୍ଟ୍ରୋଲ୍ କରିପାରିଲାନି। ଆଉ ସେଥିପାଇଁ ବୋଲି ସେ ଏତେ ଜୋରସେ କାନ୍ଦୁଥିଲା। ତାକୁ ବହୁତ କଷ୍ଟରେ ତାକୁ ସମ୍ଭାଳିଲି। ଆମେ ଦୁଇ ଜଣ ଯାକ ମିଶିକି ବୁଝେଇ ବୁଝେଇ ବହୁତ କଷ୍ଟରେ ବୁଝିଲା। ବର୍ତ୍ତମାନ ସିଏ ଖାଉଛି, କାରଣ ନିଜେ ନିଜେ ଖାଇଦେଉଛି, ସବୁ ଭଲ ଡେଭଲପ୍ କରୁଛି, କିନ୍ତୁ ଯେଉଁ ଇମୋସନ୍ଟା ତା'ର ରେଗୁଲେଟ୍ ହେଇପାରୁନି। ଆଉ ଏଇଟା ହାଇପର ଆକ୍ଟିଭିଟି ନୁହଁ, ଏଇଟା ଗୋଟେ ତା'ର କମ୍ୟୁନିକେସନ୍ ସ୍କିଲ୍ଟାକୁ ଆଉ ଟିକେ ଇମ୍ପ୍ରୁଭ୍ ଯଦି ହେବ, ଏସବୁ ଧୀରେ ଧୀରେ ଠିକ୍ ହେଇଯିବ। ସୋ ବର୍ତ୍ତମାନ ପାଇଁ ଏ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.